ସୋ ଆଜିର କ୍ଲାସରେ ଆମେ adjectives ଗୁଡାକ ବିଷୟରେ ପଢିବା, which is super important for your vocabulary skills. ତ ଫର୍ଷ୍ଟରୁ ତମମାନଙ୍କ ପାଇଁ ମୁଁ କହିଛି, we need to fix our vocabulary before pronunciation. Pronunciation କୁ ଯିବା ପାଇଁ ପୂର୍ବରୁ ଆମକୁ vocabulary କୁ ଫିକ୍ସ କରିବାର ଅଛି। କେମିତି words କୁ correctly pronounce କରିବ, ବ୍ରିଟିଶ accent ରେ କହିବ କି ଆମେରିକାନ accent ରେ କହିବ, ତା ପୂର୍ବରୁ ତମକୁ ଫାର୍ଷ୍ଟରେ vocabulary strong କରିବାକୁ ପଡିବ। Vocabulary strong ନହେଲେ ତମର accent ଥାଇକି କିଛି ଲାଭ ନାହିଁ। ସୋ ଆଜିର ଯୋଉ କ୍ଲାସ ରହିଛି, ଏଥିରେ ଆମେ ମୋଷ୍ଟଲି ଫୋକସ କରିବା ଆମର vocabulary ଉପରେ, ଠିକ ଅଛି? ତ vocabulary ଆମେ ସ୍ପେସିଫିକ ଟପିକ ପଢିବା adjectives ବିଷୟରେ। ଆଜି କିଛି ଏମିତି adjective ଆମେ ଡିସ୍କସନ କରିବା, ଯୋଉଗୁଡାକ ଆମେ ଯଦି ୟୁଜ କରୁଛୁ ଆମର ସ୍ପୋକେନ ଇଂଲିଶରେ, it will sound good and it will create good impact on the listener. ଠିକ ଅଛି? ଆମର ପ୍ରୋବ୍ଲେମ କଣ ହୁଏ ଜାଣିଛ? ପ୍ରୋବ୍ଲେମ ହେଲା ଆମେ adjective use କରୁ, ବଟ୍ କିଛି ଲିମିଟେଡ adjective ଆମେ ଜାଣିଥାଉ ଆଉ ଆମେ ତାକୁ ହିଁ ବ୍ୟବହାର କରୁ ବାର ବାର। ଯେମିତିକି ଆମେ ଜାଣିଛେ good, he is a good boy, she is a good girl. ଯଦି ତାଠୁ ଅଧିକା କହିବାର ଅଛି ଆମକୁ, ମନେ କରାଯାଉ ବହୁତ ଭଲ ପିଲା, ତ ଆମେ କଣ କରୁ? ଭେରି ଗୁଡ କହିଦଉ। Yes or no? ଯଦି ଆମକୁ କହିବାର ଅଛି she is a beautiful girl, ଯଦି ଆହୁରି ଅଧିକ ବହୁତ ବ୍ୟୁଟିଫୁଲ କହିବାର ଅଛି, ଆମେ କଣ ଲଗାଉ? ଗୋଟେ ୱାର୍ଡ ଆମେ ଜାଣିଛୁ, ଭେରି ଲଗେଇ ଦିଅ ସବୁ adjective ଆଗରୁ, ହେଇଗଲା। Beautiful, very beautiful, fast, very fast. ହଁ କି ନାଇଁ? ହୁଏ ଇସ୍ୟୁ ହୁଏ କି ନାଇଁ ସମସ୍ତଙ୍କୁ? ଆମେ ଜେନେରାଲି କଣ କରୁ? ଭେରି ଭେରି ଲଗେଇକିରି adjective କୁ ଅଧିକା ଦେଖାଉ, but that will not sound good when you speak English. ଇଂଲିଶରେ କଥା ହେଲା ବେଳକୁ ସେଟା ଠିକ ଶୁଣାଯାଏ ନାହିଁ ନା ଠିକ ସେମିତି ଲାଗେ ନାହିଁ, ବୁଝିପାରୁଛ? ଭେରି କା ବିମାରୀ କିଏ ଗୋଟେ କହିଲେଣି। ୟେସ୍ ଇତିଶ୍ରୀ। ତ ଏଇଠି କଣ ହୁଏ, ଆଜିର ଯୋଉ ମେସେଜ ବି ମୁଁ ତମମାନଙ୍କୁ ପକେଇଥିଲି ଟେଲିଗ୍ରାମରେ, ଦେଖିକି ଜାଣିଥିବ, ମୁଁ ଲେଖିଥିଲି, "Today we are going to cover a very important topic." ବ୍ରାକେଟରେ କଣ ଲେଖିଥିଲି ପଢିଛ ନା ନାଇଁ? ଠିକରେ ପଢିଛ? ଭେରି ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ଲେଖିଥିଲି ସିଗ୍ନିଫିକାଣ୍ଟ। ସୋ ଆମେ ଯେତେବେଳେ କହିବା "This topic is very important", ଏମିତି ନ କହିକି ଆମେ କଣ କହିବା? "This topic is very significant." ତ ଶୁଣିବାକୁ ବି ଭଲ ଲାଗେ ଆଉ adjective ବି ଭଲ ସାଉଣ୍ଡ କରେ ଏଇ ଯୋଉ adjective ଗୁଡାକ। ତ ଆମେ ବହୁତ ସାରା adjective ଆଜିର କ୍ଲାସରେ ପଢିବା। ତମମାନଙ୍କୁ ଲିଷ୍ଟ ବି ମୁଁ ଦେଇଦେବି, ଟେନସନ ନାହିଁ, ହେଲା? PDF ରେ ଦେଇଦେବି। ତ ଆଜିର କ୍ଲାସରେ ଆମେ ସେଇ adjective ଗୁଡାକ ବିଷୟରେ ଡିସ୍କସନ କରିବା, ଠିକ ଅଛି? ରେଡି? ସିଗ୍ନିଫିକାଣ୍ଟ ର ଅର୍ଥ କଣ? ସିଗ୍ନିଫିକାଣ୍ଟ ର ଅର୍ଥ ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ଚଲୋ ଚଲୋ ଚଲୋ। First adjective is very hungry. ଆମେ କହୁ "I am hungry", ମତେ ଭୋକ ଲାଗୁଛି, ଓକେ? ମୁଁ କଣ କହିଲି? Very angry, "I am very angry" ଏମିତି ନ କହିକି କଣ କହିବ? "I am starving. I am starving. Let's grab some food. I am starving." ବୁଝିପାରୁଛ? Don't use very hungry. Hungry କହ, ଭୋକ ଲାଗୁଛି। ଯଦି କହିବାର ଅଛି ବେଶୀ ଭୋକ ଲାଗୁଛି, କଣ କହିବ? Starving. କଣ? Starving. I am starving. Okay, clear? ଫାର୍ଷ୍ଟଟା very good, starving. Okay, second one, ଯଦି ତମମାନଙ୍କୁ କହିବାର ଅଛି very tired, very tired ବଦଳରେ କଣ କହିବ? Exhausted. I am very tired, ମୁଁ ବହୁତ ଥକି ଯାଇଛି କହିବାର ଅଛି, କଣ କହିବ? I am exhausted. ବା ଏଠି ଏକ୍ସାମ୍ପଲ ଦେଖିପାରିବ, she was exhausted after the journey. Journey ପରେ ସେ exhaust ହେଇଯାଇଥିଲା, ବୁଝିପାରୁଛ? Getting my point? Very tired କହିବନି କେବେ, କଣ କହିବ? Exhausted, exhausted. She is exhausted. Okay, try to use these words, try to use these adjectives in your day-to-day life or in your spoken English. When you speak English, try to use these adjectives. ଯେତେ ୟୁଜ କରିବ ସେତେ ତମମାନଙ୍କର କ୍ଲିୟର ହବ, ବୁଝିପାରୁଛ? Okay, next one. Next one is very cold. ବହୁତ ଥଣ୍ଡା ଲାଗୁଛି, କଣ କହିବ? Freezing, freezing. Very cold ନ କହିକି କଣ କହିବ? Freezing. It's freezing outside. Don't forget your jacket. It is freezing outside. ବାହାରେ ବହୁତ ଥଣ୍ଡା ହଉଛି। ବହୁତ ଥଣ୍ଡା କଣ କହିବ? Freezing, freezing. Okay, freezing. It's freezing outside. ଠିକ ଅଛି, freezing.
ଭେରି କୋଲ୍ଡ ବଦଳରେ କଣ ଲଗେଇବ? ଫ୍ରିଜିଂ। Okay, very good. ତମେ ନିଜେ ବି ସେଣ୍ଟେନ୍ସ ଗୁଡାକ ଲେଖୁଛ ଯୋଉଟା ଚାଟ୍ ବକ୍ସରେ କିଛି ଜଣ, ମୁଁ ଏନକରେଜ କରିବି ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ସେଣ୍ଟେନ୍ସ ମନରୁ ଭାବିକି ୱାର୍ଡର ଚାଟ୍ ବକ୍ସରେ ଲେଖ, ପ୍ରାକ୍ଟିସ ହବ। Okay, next one, next one, next one is very hot. ଆଚ୍ଛା, ଉଲ୍ଟା ହେଇଯାଇଛି। ହଉ, ଭେରି ହଟ୍। ଭେରି ହଟ୍ ପାଇଁ କଣ ୟୁଜ କରିବ? ବଏଲିଂ। ଭେରି ହଟ୍ ପାଇଁ କଣ ୟୁଜ କରିବ? Boiling, boiling, boiling. ଯେମିତିକି ଆଜିର ଡେଟ୍, ମାନେ ଆଜିକାଲି ବହୁତ ଗରମ ହଉଛି। ବହୁତ ଗରମ ପାଇଁ କଣ କହିବ? Boiling. It's boiling outside. For past few days it's boiling outside. ବାହାରେ ପୁରା ବଏଲିଂ ହଉଛି। କିମ୍ବା ଏଇଠି ଯେମିତି ଲେଖା ହେଇଛି ଦେଖ, the room was boiling without the fan on. ବୁଝିପାରୁଛ? ବଏଲ ମାନେ ଜାଣିଛ ତ, ଫୁଟେଇବା। ବଏଲିଂ ମାନେ ବହୁତ ହଟ୍, ବହୁତ ଗରମ, boiling. Okay, very good. Next one, next one, next one is very angry. ବହୁତ ରାଗିଯିବା। ଏଙ୍ଗ୍ରି ମାନେ କଣ? ରାଗିବା। ବହୁତ ରାଗିଯିବା କଣ କହୁ? ଭେରି ଏଙ୍ଗ୍ରି କହିବ। I am very angry with you ନାଇଁ, ଫ୍ୟୁରିୟସ୍ କହିବ। କଣ କହିବ? Furious. He was furious when he saw the broken window. He was furious when he saw the broken window. ସେ ଭାଙ୍ଗି ଯାଇଥିବା ୱିଣ୍ଡୋ କୁ ଦେଖିକି ଫ୍ୟୁରିୟସ୍ ହେଇଯାଇଥିଲା। ବୁଝିପାରୁଛ? Furious, not very angry. Very angry କେବେ ୟୁଜ କରିବ ନାହିଁ। ଫ୍ୟୁରିୟସ୍। ବୁଝିପାରିଲ? ଆରେ ମଜା ଆସୁଛି କି ନାହିଁ? ନୂଆ ନୂଆ ୱାର୍ଡ ଶିଖିବାକୁ ମତେ ବହୁତ ମଜା ଲାଗେ। ଯେତେବେଳେ ମୁଁ କିଛି ନୂଆ ଜିନିଷ ଶିଖେ, ନୂଆ ୱାର୍ଡ ଶିଖେ, ମତେ ମଜା ଲାଗେ। ତମକୁ ଲାଗୁଛି ନା ନାଇଁ? ହଁ, କିଏ ଗୋଟେ କହିଲାଣି, "I am furious with Basant sir." ସରିଗଲା, ମୁଁ କଣ କଲି ତମର ଏତେ ଫ୍ୟୁରିୟସ୍? ଚଲୋ, next one, next one, very small. ଏଇଟା ତ ଆମେ ସମସ୍ତେ ଜାଣିଛେ। ବହୁତ ଛୋଟ ପାଇଁ କଣ ୟୁଜ କରିବ? ଟାଇନି। କଣ ୟୁଜ କରିବ? Tiny. Look at the tiny puppy, so cute. Tiny means ବହୁତ ଛୋଟ। ଓକେ, ଟାଇନି। ଏଟାକୁ ଟିନି ବୋଲି ପଢି ଦିଅନ୍ତି କିଛି ଜଣ। It is not tiny, it's tiny. Okay, tiny. Okay, ହଁ, ଭେରି ଗୁଡ, ଭେରି ଗୁଡ। ବଢିଆ ବଢିଆ ଏକ୍ସାମ୍ପଲ୍ସ ଲେଖୁଛ ସବୁ, ବହୁତ ବଢିଆ। ନେକ୍ସଟ ୱାନ୍, ଆଗକୁ ବଢିବା। Next word, next word is very big. Very big, ବହୁତ ବଡ। ତମେ ତାକୁ ହ୍ୟୁଜ କହିପାରିବ, ହ୍ୟୁଜ କହିପାରିବ। ଭେରି ବିଗ କୁ ବହୁତ ତମେ ହ୍ୟୁଜ ବୋଲି କହିପାରିବ। ଏଇଟା ତମେ ଜେନେରାଲି ୟୁଜ କର, huge, huge, or you can say enormous. କଣ? ଏନର୍ମସ୍, ଏନର୍ମସ୍। ନୂଆ ୱାର୍ଡ ଶିଖ। ଭେରି ବିଗ କୁ ଜାଇଣ୍ଟ ବି କହିପାର, ହ୍ୟୁଜ ବି କହିପାର। ଏଗୁଡାକ କଣ ଜେନେରାଲି ଆମେ ୟୁଜ କରୁ, ଜାଣିଛୁ। ଗୋଟେ ନୂଆ ୱାର୍ଡ ଶିଖ, ଏନର୍ମସ୍। ବହୁତ ବଡକୁ ଆମେ କଣ କହୁ? Enormous. They live in an enormous house near the lake. They live in an enormous house near the lake. Enormous. Okay, okay, very good. ବହୁତ ବଡ ପାଇଁ କଣ ୟୁଜ କରିବ? ଏନର୍ମସ୍। ନେକ୍ସଟ 10 ନମ୍ବର, ଏଟା 10 ନମ୍ବର ୱାର୍ଡ କୁ ପଳେଇଲେଣି ଆମେ, ଠିକ ଅଛି। ଭେରି ସ୍କେର୍ଡ, ବହୁତ ଡରିଯିବା। ସ୍କେର୍ଡ ମିନ୍ସ ଭୟଭୀତ। ଭେରି ସ୍କେର୍ଡ, ବହୁତ ଭୟଭୀତ। ଭେରି ସ୍କେର୍ଡ କହିବନି, କଣ କହିବ? ଟେରିଫାଇଡ। କଣ କହିବ? Terrified. I was terrified during the thunderstorm. Thunderstorm କୁ ଦେଖିକି ଟେରିଫାଇଡ ହେଇଯାଇଥିଲେ। ଫ୍ରାଇଟେଣ୍ଡ କହିପାରିବ, ବଟ୍ ଫ୍ରାଇଟେଣ୍ଡ ଆଉ ସ୍କେର୍ଡ ଗୋଟେ ଅର୍ଥ, ଗୋଟେ ଲେଭେଲ ହେଇଯିବ। ଫ୍ରାଇଟେଣ୍ଡ ବୋଲେ ଯାହା, ସ୍କେର୍ଡ ବୋଲେ ତାହା। ଅଧିକ ସ୍କେର୍ଡ, ଅଧିକ ଫ୍ରାଇଟେଣ୍ଡ ପାଇଁ କଣ କହିବ? ଟେରିଫାଇଡ। ଟେରିଫାଇଡ ଟା ଆଉ ଟିକେ ଅଧିକା ଓଜନ ରଖିଥାଏ। ଏଇ ଯୋଉ ଏଡଜେକ୍ଟିଭ ଯାକ କହୁଛୁ ନା, ଦିଟା ଏଡଜେକ୍ଟିଭ ଯେତେବେଳେ ଆମେ କହୁଛୁ, ଦେଖ ଯେମିତି ସ୍କେର୍ଡ, ସବୁ ଜାଗାରେ ସ୍କେର୍ଡ ମାନେ ଇଏ ଗୋଟେ ଡିଗ୍ରୀ, ଡରିବାର ଗୋଟେ ଡିଗ୍ରୀ। ତାର ନେକ୍ସଟ ଲେଭେଲ ର ପାଇଁ ଆମେ କହିବା ଟେରିଫାଇଡ। ବୁଝିପାରୁଛ? ହଁ, terrified. Okay, next one, very dirty. ବହୁତ ଗନ୍ଧିଆ ଅଛି, ତ ତାକୁ କଣ କହିବ? ଫିଲ୍ଦି। ଡର୍ଟି ର ନେକ୍ସଟ ଲେଭେଲ ହଉଛି ଫିଲ୍ଦି, ଫିଲ୍ଦି, ଫିଲ୍ଦି। ଓକେ, ଫିଲ୍ଦି। କଣ କହିବ? Filthy. Your shoes are filthy, clean them before entering the room. Filthy, filthy ମାନେ ଭେରି ଡର୍ଟି, ବହୁତ ଅସନା, ଖରାପ। ଠିକ ଅଛି, ଚଲୋ ନେକ୍ସଟ। ନେକ୍ସଟ ହଉଛି, ନେକ୍ସଟ ୱାର୍ଡ ହଉଛି ଭେରି କ୍ଲିନ। ଭେରି ଡର୍ଟି ପାଇଁ କହିଲ ଫିଲ୍ଦି, ଭେରି କ୍ଲିନ ପାଇଁ ତମେ କହିପାରିବ ସ୍ପଟଲେସ୍। ଏଇଟା ବି ଜାଣିଥିବ ସମସ୍ତେ, ବଟ୍ ୟୁଜ ବେଶୀରେ କରନ୍ତି ନାହିଁ। ଏଟାକୁ କହିବ ସ୍ପଟଲେସ୍ କହିବ, ମାନେ ପୁରା ଦାଗ ବିହୀନ, ବହୁତ ସୁନ୍ଦର, ପୁରା କ୍ଲିନ ଥିବ। କ୍ଲିନ ର ଆହୁରି ନେକ୍ସଟ ଲେଭେଲ କ୍ଲିନ ହଉଛି ସ୍ପଟଲେସ୍। କଣ କହିବ? Her room is always spotless. ତା ରୁମ୍ ସବୁବେଳେ ସ୍ପଟଲେସ୍ ରହେ, ସ୍ପଟଲେସ୍।
ଓକେ, ହଁ, କିଏ ଗୋଟେ କହିଲେ କି ଆମର our school washroom is filthy. School washroom clean କରୁନାହାନ୍ତି ତମର। ଆପ୍ଲିକେସନ ଗୋଟେ ଲେଖ ଇଂଲିଶରେ, ଇଂଲିଶ ନଲେଜ ବଢିବ। ଆପ୍ଲିକେସନ ଗୋଟେ ଲେଖ, ଲେଖିକି ପ୍ରିନ୍ସିପାଲକୁ ଦିଅ, ହେଡମାଷ୍ଟରକୁ। ଠିକ ଅଛି। Next one, next one, next is very happy. ବହୁତ ଖୁସି, ତାକୁ କଣ କହିବା? ଡିଲାଇଟେଡ। ଭେରି ହ୍ୟାପି କୁ କଣ କୁହାଯାଏ? ଡିଲାଇଟେଡ, ଡିଲାଇଟେଡ। ଓକେ, ବହୁତ ଖୁସି ହେବାକୁ କଣ କୁହାଯାଏ? Delighted. I am delighted to hear about your promotion. I am delighted to hear that you got good marks in your 10th class. Delighted ର ଅର୍ଥ ବହୁତ ଖୁସି ହବା, ବୁଝିପାରୁଛ? ହ୍ୟାପି ର ନେକ୍ସଟ ଲେଭେଲ ହଉଛି ଡିଲାଇଟେଡ। ଭେରି ହ୍ୟାପି କହିବନି, I am very happy for you କହିବନି, I am delighted for you କହିବ ବା I am delighted for your sake କହିବ। ଠିକ ଅଛି। ନେକ୍ସଟ ୱାନ୍, ଭେରି ସ୍ୟାଡ ପାଇଁ କଣ କହିବ? ଭେରି ସ୍ୟାଡ ପାଇଁ କହିବ ମିଜରେବଲ। କଣ କହିବ? ମିଜରେବଲ। ବହୁତ ଦୁଃଖରେ ଥିଲେ କଣ କହିବ? ମିଜରେବଲ, ମିଜରେବଲ। ଓକେ, ଯେମିତି she felt miserable after her husband's death. She felt miserable after her husband's death. Sad ର ନେକ୍ସଟ ଲେଭେଲ ଭେରି ସ୍ୟାଡ କୁ କଣ କହିବ? Miserable. Next one, very excited. Excited ତ ଅଛି ଗୋଟେ ଜିନିଷ। ଭେରି ଏକ୍ସାଇଟେଡ ପାଇଁ କଣ କହିବ? ବହୁତ ଏକ୍ସାଇଟେଡ ପାଇଁ କହିବ ଥ୍ରିଲ୍ଡ। କଣ କହିବ? Thrilled. He was thrilled to win the competition. He was thrilled to win the competition. Thrilled, thrilled. ଠିକ ଅଛି। ପ୍ରାକ୍ଟିସ କରିବାକୁ ପଡିବ, ଖାଲି ଦେଖିକି ଖୁସି ହେଇଗଲା ହବନି ମଜା ଆସିଛି ବୋଲି। ଓକେ, କିଏ ଗୋଟେ କହିଲା I am very thrilled. ଆଉ ଭେରି କଣ? ଥ୍ରିଲ୍ଡ, ଥ୍ରିଲ୍ଡ ମାନେ ହେଇଗଲା ଭେରି ଏକ୍ସାଇଟେଡ, ଆହୁରି ଭେରି ଲଗଉନି ଆଉ ତାକୁ। I am thrilled. Okay, next is very unhappy. ବହୁତ ଦୁଃଖରେ ଥିବାଟା, ତାକୁ କଣ କୁହାଯିବ? ଡିପ୍ରେସ୍ଡ, ଡିପ୍ରେସ୍ଡ। ବୁଝିପାରୁଛ? ଭେରି ଅନହ୍ୟାପି କୁ କଣ କୁହାଯାଏ? Depressed. He has been feeling depressed lately. ଆଜିକାଲି ସେ ବହୁତ ଡିପ୍ରେସ୍ଡ ଫିଲ୍ କରୁছে। ଯେମିତି ହ୍ୟାପି, ଭେରି ହ୍ୟାପି ପାଇଁ ହେଲା ଡିଲାଇଟେଡ, ସେମିତି ଭେରି ଅନହ୍ୟାପି ପାଇଁ କଣ ହବ? ଡିପ୍ରେସ୍ଡ ହବ, depressed. Okay, next one, next is very joyful. ବହୁତ ଜୟଫୁଲ ରହିବା, ଆନନ୍ଦିତ ରହିବା, ତାକୁ କଣ କହିବ? ଏକ୍ସଟାଟିକ। କଣ କହିବ? Ecstatic. I was ecstatic when I got the scholarship. Very joyful କୁ କଣ କୁହାଯାଏ? ଏକ୍ସଟାଟିକ। ଏଇଠି ଗୋଟେ କ୍ୱେଶ୍ଚିନ୍ ଆଇବା କଥା ତମ ମନରେ, କିଏ ପଚାରୁନ, ମୁଁ କା କ୍ୱେଶ୍ଚିନ୍ ପଚାରିକି ମୁଁ କା ଆନ୍ସର ଦଉଛି। ସାର୍, ହ୍ୟାପିନେସ୍ ଆଉ ଜୟ ଭିତରେ ଡିଫରେନ୍ସ କଣ? ହ୍ୟାପି ଆଉ ଜୟ ଭିତରେ ଡିଫରେନ୍ସ କଣ? ଦିଟା ତ ସମାନ ଲାଗୁଛି। ହ୍ୟାପି ଆଉ ଜୟ, ହ୍ୟାପିନେସ୍ ଆଉ ଜୟ ଭିତରେ ଡିଫରେନ୍ସ କଣ? କିଏ ଜାଣିଛ? ହ୍ୟାପିନେସ୍ ଆଉ ଜୟ ଭିତରେ କଣ ଡିଫରେନ୍ସ? ନା ଦିଟା ଯାକ ସମାନ? କଣ କହୁଛ? ଦିଟା ଯାକ ସମାନ, ଅଲମୋଷ୍ଟ ସେମ୍। ଶୁଣ, happiness depends upon external factor. ଯୋଉଟା ଆମକୁ ବାହାରୁ ମିଳେ ତାକୁ ହ୍ୟାପିନେସ୍ କୁହାଯାଏ, ଯୋଉଟା ମନ ଭିତରେ ଆସେ ସେଟା ଜୟଫୁଲ, ଜୟଫୁଲନେସ୍ ବା ଜୟ। ଜୟ ମାନେ ଆନନ୍ଦ, ହ୍ୟାପିନେସ୍ ମାନେ ଖୁସି। ଖୁସି ଆଉ ଆନନ୍ଦ ଭିତରେ ଡିଫରେନ୍ସ କଣ? ଖୁସି ଆଉ ଆନନ୍ଦ ଭିତରେ ଯାହା ଡିଫରେନ୍ସ, ହ୍ୟାପିନେସ୍ ଆଉ ଜୟ ଭିତରେ ସେୟା ଡିଫରେନ୍ସ। ବୁଝିପାରୁଛ? ହଁ, ଚାଲ। ସୋ ଯୋଉଟା ମୁଁ କହିଥିଲି ତମକୁ ଏବେ କିଛି ସମୟ ପୂର୍ବରୁ, ଆମର ହ୍ୟାପିନେସ୍ ଯୋଉ ଥିଲା, ହ୍ୟାପିନେସ୍, ଭେରି ହ୍ୟାପି ପାଇଁ ଆମେ କଣ କହୁ? ଡିଲାଇଟେଡ କହୁ। ଭେରି ହ୍ୟାପି ପାଇଁ ଡିଲାଇଟେଡ, ଭେରି ସ୍ୟାଡ ପାଇଁ କହୁ ମିଜରେବଲ। ସେମିତି ଭେରି ଏକ୍ସାଇଟେଡ ପାଇଁ କୁହାଯାଏ ଥ୍ରିଲ୍ଡ। ସେମିତି ଭେରି ଅନହ୍ୟାପି ପାଇଁ କୁହାଯାଏ ଡିପ୍ରେସ୍ଡ। ଭେରି ଜୟଫୁଲ ପାଇଁ କୁହାଯାଏ ଏକ୍ସଟାଟିକ। ଓକେ, ଚଲୋ ନେକ୍ସଟ, ଭେରି ପ୍ଲିଜଡ। ବହୁତ ପ୍ଲିଜଡ ରହିବା। ପ୍ଲିଜଡ ମାନେ କଣ? I am pleased ମାନେ ମୁଁ ଖୁସି ଅଛି, ମୁଁ ସାଟିସ୍ଫାଇଡ ଅଛି। ବୁଝିପାରୁଛ? ପ୍ଲିଜଡ ର ଅର୍ଥ ସାଟିସ୍ଫାଇଡ ରହିବା, ତୃପ୍ତ ରହିବା, ସେ ଅର୍ଥରେ ବ୍ୟବହାର ହୁଏ। ଭେରି ପ୍ଲିଜଡ ପାଇଁ କହିପାରିବ overjoyed, overjoyed, overjoyed. They were overjoyed to see their old friend. Overjoyed. Okay, next, very nervous. Nervous ତ ଆମେ ଜାଣିଛେ, ନର୍ଭସ ହବା। ଭେରି ନର୍ଭସ କହିବନି, କଣ କହିବ? ଆଂସିୟସ୍ କହିବ। କଣ କହିବ? ଆଂସିୟସ୍, ଆଂସିୟସ୍। ଓକେ, ଏଇଠୁ ହିଁ ୱାର୍ଡ ଆସିଛି ଏଂଜାଇଟି। ଏଂଜାଇଟି ଟା କଣ? ସେ ଷ୍ଟେଟ, ଆଂସିୟସ୍ ହବା ଷ୍ଟେଟ କୁ କୁହାଯାଏ ଏଂଜାଇଟି। ଓକେ, ସରି, ଷ୍ଟେଟ୍ ହଉଛି anxious, ତାର ଇଏଟା ହଉଛି କଣ? ନାଉନଟା ହଉଛି anxiety. Anxiety noun. Anxiety ହବାଟାକୁ କୁହାଯାଏ anxious. Okay, so very nervous କୁ କଣ କହିବ? ବହୁତ ନର୍ଭସ ଅଛି, ତା ପାଇଁ କହିବ anxious. She felt anxious before the interview. She felt anxious before the interview. Next, very funny. Very funny ଆମେ ଲଗେଇ ଦଉ funny. ତାକୁ ଆମେ କଣ କରୁ? ବେଶୀ ବହୁତ ଫନି ଅଛି ମାନେ very funny ନାଇଁ କହିବ, hilarious. କଣ କହିବ? Hilarious. That movie was hilarious. I couldn't stop laughing. Hera Pheri is hilarious. ବୁଝିପାରୁଛ? Hera Pheri movie is hilarious. Hilarious ମାନେ very funny. Okay, Chalo, next one is very good. Very good ଆମେ କହିଦଉ। Very good ନ କହିକି କଣ ୟୁଜ କରିବ? Terrific. ଏଟା କେତେବେଳେ ୟୁଜ କରିବ? ଯେତେବେଳେ ସାମ୍ନା ଲୋକକୁ କହୁଛ, ତମେ କମ୍ପ୍ଲିମେଣ୍ଟ ଦଉଛ, କମ୍ପ୍ଲିମେଣ୍ଟ ଦେଲା ବେଳେ ଭେରି ଗୁଡ, ବହୁତ ବଢିଆ କଲ ବୋଲି କହୁଛୁ ନା ଆମେ, ସେତେବେଳେ ଭେରି ଗୁଡ ନ କହିକି କଣ କହିବ? ଟେରିଫିକ କହିବ। କଣ କହିବ? Terrific. You did a terrific job. You did a very good job କହିବନି। You did a terrific job. Okay, terrific job, terrific job. Okay, Chalo, next one. Your English is terrific କହୁ ଆମେ। ତମ ଇଂଲିଶ ବହୁତ ଭଲ ଅଛି। Your English is very good ନ କହିକି କଣ କହିବ? Your English is terrific, terrific. Okay, next, very bad. ବହୁତ ଖରାପ ଅଛି, ତାକୁ କଣ କହିବ? Awful. Very bad କୁ କଣ କୁହାଯାଏ? Awful, awful. Okay, awful. The weather was awful yesterday. Weather ବହୁତ ଖରାପ ଥିଲା। The weather was very good ନ କହି କଣ କହିବା? The weather was awful yesterday. Okay, awful. ଠିକ ଅଛି, awful. Okay, next one, next one. Very beautiful କଣ କହିପାରିବ? Gorgeous, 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 gorgeous. Okay, very beautiful ନ କହିକି କଣ କହିବ? Gorgeous କହିବ, gorgeous. You look absolutely gorgeous in that dress. ବୁଝିପାରୁଛ? କାହାକୁ ଯଦି କମ୍ପ୍ଲିମେଣ୍ଟ ଦବାର ଅଛି, ଭେରି ବ୍ୟୁଟିଫୁଲ କହିବନି, କଣ କହିବ? ଗର୍ଜିୟସ୍ କହିବ, ହେଲା? ହଁ, କାମ ଦବ, ମନେ ରଖ। ନେକ୍ସଟ ୱାନ୍, ଭେରି ଅଗଲି। ଓଲଟା ତାର, ଗର୍ଜିୟସ୍ ର ଓଲଟା କଣ? ଗର୍ଜିୟସ୍ ର ଓଲଟା ହିଡିୟସ୍। ଓକେ, ଭେରି ବ୍ୟୁଟିଫୁଲ କୁ କଣ କହିବା? ଗର୍ଜିୟସ୍। ଭେରି ଅଗଲି କୁ କଣ କହିବା? ହିଡିୟସ୍, ହିଡିୟସ୍। ଠିକ ଅଛି, ହିଡିୟସ୍। ହିଡିୟସ୍ ମାନେ ଭେରି ଅଗଲି, ବହୁତ ଅସୁନ୍ଦର। That was a hideous sweater, to be honest. That was a hideous sweater. ବହୁତ ugly sweater. ଠିକ ଅଛି, next one. Okay, next one, next one. Next is very stupid. Very stupid କୁ କଣ କୁହାଯାଏ? Idiotic, idiotic. Very stupid କୁ କଣ କହିବ? Idiotic. That was an idiotic mistake. ସେଟା ଗୋଟେ idiotic mistake ଥିଲା, idiotic. ବୁଝିପାରୁଛ? Very stupid କୁ କଣ କହିବ? Idiotic. Okay, next one, next one, next one is very nice. Very nice କୁ କଣ କୁହାଯାଏ? Kind hearted. ଏଇଟା ପର୍ସନାଲିଟି ବେସିସ ରେ ମନେ ରଖ, ସବୁବେଳେ ନୁହେଁ। ପର୍ସନାଲିଟି କହିବା ପାଇଁ, when you are describing a personality, he is a very nice person, ଆମେ ଯେତେବେଳେ କହୁ, very nice person ନ କହିକି କଣ କହିବା? He is a kind hearted person ବୋଲି କହିଥାଉ। He is such a kind hearted person. Kind hearted. ଠିକ ଅଛି, ଭେରି ନାଇସ୍ ନ କହିକି କଣ କହିବ? Kind hearted, kind hearted. Okay, next one, very smart. Very smart କୁ କଣ କୁହାଯାଏ? ବ୍ରିଲିଏଣ୍ଟ। ଏଟା ତ ଜାଣିଛେ ସମସ୍ତେ, ନାଇଁ କି? She is a brilliant student, brilliant student. Okay, brilliant. Next one, very giving. ଯେ giving ମାନେ କଣ? ଯେ ଦାନ କରେ। ଓକେ, ଦାନ କରିବା, ଦାନ କରିବାଟାକୁ କଣ କୁହାଯାଏ? Giving. Very giving କଣ? Generous. Very giving ପାଇଁ କଣ କହିବ? Generous, generous. ବୁଝିପାରୁଛ ତ pronunciation? Generous. My uncle is generous with his time and money. My uncle is generous with time and money. Generous ର ଅର୍ଥ ହଉଛି ଦାନ, ବେଶୀ ଦାନୀ। Next one, very interesting. ଏଟା ବି ତମେ ଶୁଣିଥିବ, fascinating.
We created a fascinating story in previous class, right? Previous class ରେ ଆମେ କଣ କରୁ? ଆମେ ଗୋଟେ fascinating story create କରିଥିଲୁ, ବହୁତ interesting story, ନାଇଁ କି? The documentary was fascinating. ଯୋଉ documentary ଥିଲା ସେଟା ବହୁତ fascinating. The book seems fascinating. Fascinating means very interesting. Okay, next one, very cruel. Very cruel, ଯିଏ ବହୁତ cruel ଥିବ, ନିଷ୍ଠୁର ଥିବ। ବେଶୀ ନିଷ୍ଠୁରକୁ କଣ କୁହାଯାଏ? Monstrous. Monstrous. Monster ମାନେ ରାକ୍ଷସ, monstrous ମାନେ very cruel, ବହୁତ ନିର୍ଦ୍ଦୟୀ। ବୁଝିପାରୁଛ? Cruel ମାନେ କଣ? ହିଂସ୍ର, ନିର୍ଦ୍ଦୟୀ, ତାକୁ cruel କୁହାଯାଏ। ତ very cruel ପାଇଁ କହିବ monstrous. It was a monstrous act of violence that happened in Pahalgam, Kashmir. Monstrous. ତ ଏମିତି ଆମେ ଅଲମୋଷ୍ଟ 30ଟା ନୂଆ adjective ଆମେ ପଢି ସାରିଲେଣି, ହଁ କି ନାଇଁ? ମନେ ରହୁଛି ତ? ମୁଁ ଦେଇଦେବି, ହେଲା, PDF ଦେଇଦେବି କ୍ଲାସ ସରିଲା ପରେ, ଟେନସନ ନିଅନି। ଚଲୋ, ଆଗକୁ ବଢିବା, ଆଗକୁ ବଢିବା। Next one, next is very pleasant. Very pleasant କୁ କୁହାଯାଏ charming. Very pleasant କୁ କଣ କୁହାଯାଏ? Charming. ଏଇଟା ବି ପର୍ସନାଲିଟି ପାଇଁ ବ୍ୟବହାର କରାଯାଏ, ପର୍ସନାଲିଟି, ପ୍ଲିଜେଣ୍ଟ ଫିଲିଂ ପାଇଁ ନୁହେଁ, ପ୍ଲିଜେଣ୍ଟ ପର୍ସନାଲିଟି ପାଇଁ। ଯୋଉ ଲୋକଟା ବହୁତ ପ୍ଲିଜେଣ୍ଟ କହିବାର ଅଛି ତ କଣ କହିବ? Charming. He has a charming personality. Okay, next one. Next one is very quiet. ବହୁତ ନୀରବ, ତାକୁ ସାଇଲେଣ୍ଟ କୁହାଯାଏ। ଏଇଟା ତ ଆମେ ଜାଣିଛେ, ଭେରି କ୍ୱାଇଟ୍ କୁ ସାଇଲେଣ୍ଟ କୁହାଯାଏ। The forest was silent at night. Next, very loud. ବହୁତ ଲାଉଡ ଥିବ, ବହୁତ ସାଉଣ୍ଡ କରୁଥିବ, ତାକୁ କଣ କୁହାଯିବ? ଡେଫନିଂ। କଣ କୁହାଯିବ? ଡେଫନିଂ। ଡେଫ ମାନେ କଣ ରେ? ଯାହାକୁ ଶୁଣାଯାଏନି, ବଧିର, ତାକୁ ଡେଫ କୁହାଯାଏ। ଡେଫନିଂ ମାନେ ଭେରି ଲାଉଡ, କାନ ଫଟେଇଲା ଭଳିଆ ଲାଉଡ, ତାକୁ କଣ କହିବା? Deafening. The music was deafening at the party. ପାର୍ଟିରେ ମ୍ୟୁଜିକ ବହୁତ ଲାଉଡ ଥିଲା, ତ କଣ କହିବ? Music was deafening. ଠିକ ଅଛି। Next one. Next one is very old. ବହୁତ ପୁରୁଣା, ତାକୁ କଣ କୁହାଯିବ? ଏନସିଏଣ୍ଟ କୁହାଯିବ। ଏନସିଏଣ୍ଟ। ଭେରି ଓଲ୍ଡ ପାଇଁ ୟୁଜ କରିବା ancient. They discovered an ancient temple. Ancient. Okay, ancient. Next one, very new. ଏଇଟା ତ ଆମେ ଜାଣିଛେ, ବହୁତ ନୂଆ ପାଇଁ ଆମେ କଣ କହୁ? ମଡର୍ନ କହୁ। Modern, modern. The office has a modern design. କିଛି ତମେ ସବୁ ସେଣ୍ଟେନ୍ସ ମୋ ନାଁରେ ଏକା ପକେଇ ଦିଅ, ହେଲା। କିଏ ଗୋଟେ କହିଲେନି Basant sir is very ancient. ମୁଁ ଏନସିଏଣ୍ଟ ଭଳିଆ ଲାଗିଲି ତମକୁ? କି କଥା, ଏତେ ବୁଢା ହେଇଗଲିଣି ମୁଁ, ଏନସିଏଣ୍ଟ ହେଇଗଲିଣି। ଭେରି ଓଲ୍ଡ, ଯାହା ୱାର୍ଡ ମିଳିଲା ବସନ୍ତ ସାର୍ ନାଁରେ ଚିପକେଇ ଦିଅ, ନାଇଁ କି? ତମକୁ ଆଉ କିଏ ମିଳିଲେନି? ହେଁ, ଭେରି ନ୍ୟୁ ପାଇଁ କଣ ଲଗେଇବ? Modern, modern. Okay, next one, very fast. Very fast ପାଇଁ କଣ ଲଗେଇବ? ଏବେ ପାଲିସ ମାରୁଛନ୍ତି। ମଡର୍ନ, ମଡର୍ନ ଲଗେଇ ଦିଅ। Basant sir is modern. ହଁ, ଲାତ ମାରିକି ବିଷ୍ଣୁ ବିଷ୍ଣୁ, ନାଇଁ କି? ଲାତ ମାରିଦିଅ ଆଗରେ, ତାପରେ ବିଷ୍ଣୁ। ଠିକ ଅଛି। Very fast, very fast. Very fast କୁ କଣ କୁହାଯାଏ? Rapid, rapid. The train was rapid and efficient. Rapid ମାନେ କଣ? Very fast. The pandemic grew rapidly କହୁଛୁ ନା, ମାନେ very fast. Okay, next one, very slow. Very fast ପାଇଁ rapid କହିବ, very slow ପାଇଁ sluggish। କଣ କହିବ? Sluggish, sluggish. Very slow ପାଇଁ sluggish. My computer feels sluggish today, ମାନେ ବହୁତ ସ୍ଲୋ ଚାଲୁଛି। Very slow ପାଇଁ କଣ କହିବ? Sluggish, sluggish. Okay, next, very expensive. ବହୁତ expensive, ବହୁତ ମୂଲ୍ୟ, ବହୁତ expensive, ତା ପାଇଁ କଣ ଲଗାଯାଏ? Costly. ଏଟା ତ ଜାଣିଛେ ଆମେ, ୟୁଜ କରୁଥିବା ବି, କରୁଛ ନା? Costly, costly use କରୁଛ ତ? Costly ମାନେ very expensive. That was a costly mistake. Okay, next one. Next one is very cheap. ବହୁତ ଶସ୍ତା, ତାକୁ କୁହାଯାଏ affordable. Affordable. This phone is affordable and high quality. Affordable ମାନେ ହଉଛି ବହୁତ ଶସ୍ତା। ବହୁତ ମହଙ୍ଗା ପାଇଁ କହିବ କଷ୍ଟଲି, ବହୁତ ଶସ୍ତା ପାଇଁ କହିବ affordable. Okay, affordable. Next, very wet. Basant sir is costly. Basant sir's class is costly, but summer course is affordable for us. ଆଚ୍ଛା, very wet. Very wet କୁ କଣ କହିବ? Soaked. Soaked. I got soaked in the rain. ପୁରା ଓଦା ହେଇଗଲି, ପୁରା ଭିଜିଗଲି, ବହୁତ ଓଦା ହେଇଗଲି, କଣ କହିବ? Soaked. Okay, I got soaked in the rain. Very surprising ବା very amazing, ବହୁତ ବଢିଆ, ବହୁତ amazing ଥିବ ବା ବହୁତ surprised ହେଇଯିବ, ତ ତା ପାଇଁ କହିବ mind blowing। କଣ କହିବ? Mind blowing. Okay, the magician's trick was mind blowing. Mind blowing. Next, very neat, very clean. ତା ପାଇଁ ଆଉ ଗୋଟେ word ଅଛି। Very clean ପାଇଁ ଗୋଟେ word ପଢିଥିଲେ, କଣ ମନେ ପକାଅ? Very clean ପାଇଁ ଗୋଟେ word ଆଗରୁ ଦେଇଥିଲେ, କଣ ମନେ ପକେଇକି ଚାଟରେ ଲେଖ ଦେଖିବା। ଖାଲି ଶୁଣୁଛ ନା ମନେ ବି ରଖୁଛ କିଛି? Spotless, very good. Spotless ମନେ ଅଛି ତ? Very clean ପାଇଁ spotless ବି କହିପାରିବ, very neat and clean ପାଇଁ କହିପାରିବ immaculate। Immaculate, immaculate ର ଅର୍ଥ ବି ହଉଛି ବହୁତ ସଫା ସଫା ସୁନ୍ଦର। His handwriting is immaculate. Immaculate ମାନେ ବହୁତ ସଫା, ବହୁତ neat and clean. Next, very large. Very large ପାଇଁ କହିପାରିବ massive। ଯେମିତି huge କହିଥିଲେ, ସେମିତି massive ବି କହିପାରିବ ତମେ। Very large ପାଇଁ କଣ ହବ? Massive. Massive. We built a massive bridge across the river. Massive means very large. ଠିକ ଅଛି। ତ ଅଲମୋଷ୍ଟ ଆମେ 41, 42 ପାଖାପାଖି adjectives କୁ ପଢିଲେ। ଏଗୁଡାକ ନୋଟ କରିବ, ୟୁଜ କରିବ। ଯେତେ ୟୁଜ କରିବ ସେତେ ମନେ ରହିବ, ସର୍ଟକଟ କିଛି ନାହିଁ, ବୁଝିପାରୁଛ ତ? ବାର ବାର ଆମେ ଯେତେବେଳେ adjective ର ଅଭାବ ଥିବା ଲାଗି, ଆମ ପାଖରେ ଆମର ଭୋକାବୁଲାରୀରେ adjective ର ଅଭାବ ହବା ଲାଗି ଆମେ କଣ କରୁ? ଭେରି ଲଗେଇ ଦଉ ଆଗରେ। ତ adjective ର ଅଭାବ ନ ରହୁ ତମ ପାଖରେ, ତମ।